ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ଆମେ ତାହେଲେ ପରିସଂଖ୍ୟାନ ବିଷୟକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ପରିସଂଖ୍ୟାନର ଅନୁଶୀଳନୀ 5 ଏର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଅନୁଶୀଳନୀ 5 ବିର ବେସିକ୍ ପାର୍ଟ ଆମେ ଡିସ୍କସନ୍ କରିବା, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ, ହେଲା। ତାହେଲେ ଦେଖ, ଏଠି ହେଉଛି କ'ଣ? ମଧ୍ୟମା, ହେଲା। ତାହେଲେ ଦେଖ, ମଧ୍ୟମା ହେଉଛି କ'ଣ? କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକର ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ, ହେଲା। ତାହେଲେ ମଧ୍ୟମା ହେଉଛି କ'ଣ? କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ କ'ଣ? ତଥ୍ୟାବଳୀର ମଧ୍ୟମା କୁହାଯାଏ, ହେଲା। ତାହେଲେ ଦେଖ, ଆମେ ଉଦାହରଣ ନେବା। ମନେକର ଲବ୍ଧାଙ୍କ ଗୁଡ଼ିକ ହେଉଛି 2 3 4 1 5, ହେଲା। ତାହେଲେ ଏହି ଲବ୍ଧ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ଆମେ ସଜେଇ କରି ଲେଖିବା, ହେଲା। ତାହେଲେ ଦେଖ, ଏଇଟା ହେଉଛି, ଦେଖ, ଆମେ ସାନରୁ ବଡ଼ କ୍ରମରେ ସଜେଇବା, ହେଲା। ତାହେଲେ ଏଇଠି ହେବ କେତେ? 1 2 3 4 5, ହେଲା। ତାହେଲେ ଏଇଠି କେତୋଟି ସଂଖ୍ୟା ହେଉଛି? ପାଞ୍ଚଟି, 1 2 3 4 5, ହେଲା। ତାହେଲେ ଦେଖ, ଏଇଠି ମଧ୍ୟ ସଂଖ୍ୟାଟା କୋଉଟା? ତାହେଲେ ଏପଟେ ଦୁଇଟି ଅଛି, ଏପଟେ ଦୁଇଟି, ହେଲା। ତାହେଲେ ଏଇଠି ମଝି ସଂଖ୍ୟାଟି ହେଉଛି କ'ଣ? 3, ହେଲା। ତାହେଲେ ଦେଖ, ଏଇଠି ମଧ୍ୟମ ଲବ୍ଧାଙ୍କକୁ କ'ଣ ମଧ୍ୟମା କୁହାଯାଏ। ତାହେଲେ ଏଇଠି ମଧ୍ୟମା କାହାକୁ କହିବା? 3କୁ କହିବା, ହେଲା। ତାହେଲେ ଦେଖ, ମନେକର ଆଉ ଗୋଟେ ଆମେ ସଂଖ୍ୟା ବଢାଇବା, ହେଲା। ତାହେଲେ ଦେଖ, 2 3 4 1 5 5 6, ହେଲା। ତାହେଲେ ଦେଖ, ଏଇଟାକୁ ମଧ୍ୟ ଆମେ କ'ଣ ସଜେଇ କରି ଲେଖିବା। ତାହେଲେ ଏଇଠି ଲେଖିବା 1 2 3 4 5 6, ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? 1 2 3 4 5 6, ଛଅଟି ସଂଖ୍ୟା। ତାହେଲେ ଦେଖ, ଆମେ ପୂର୍ବରେ କ'ଣ ପାଞ୍ଚଟି ସଂଖ୍ୟା ଥିଲା, ସେଥିରୁ ଯୋଉଟା ମଝି ହେଲା ସେଇଟାକୁ ଆମେ କ'ଣ ମଧ୍ୟମା ଆମେ କହିଲେ, ହେଲା। କିନ୍ତୁ ଏଇଠି କ'ଣ ଛଅଟି ସଂଖ୍ୟା ଅଛି। ତାହେଲେ ଏଇଠି କାହାକୁ କହିବା ମଧ୍ୟମ ସଂଖ୍ୟା? ତାହେଲେ ଦେଖ, ଏଇଠି କ'ଣ ଛଅଟି ସଂଖ୍ୟା, ତାହେଲେ ଏପଟେ ଦୁଇଟି, ଏପଟେ ଦୁଇଟି, ମଝିରେ କ'ଣ ଦୁଇଟି ଅଛି, ହେଲା। ତାହେଲେ ଦେଖ, ଏଇ ଦୁଇଟି ସଂଖ୍ୟାକୁ ଆମେ କ'ଣ ପ୍ଲସ୍ କରିବା, ବାଇ 2 କରିବା। ତାହେଲେ ଦେଖ, ଏଇଟା କ'ଣ? 3 3 4 କେତେ? 7। ବାଇ 2 କଲେ ଏଇଠି ଆନ୍ସର କେତେ ହେବ? 3.5, ହେଲା। ତାହେଲେ ଏଇଠି ମଧ୍ୟମ ସଂଖ୍ୟା ହେଉଛି କ'ଣ? 3.5, ବୁଝିହେଲା? ବର୍ତ୍ତମାନ ଦେଖ, ମଧ୍ୟମାକୁ ଗାଣିତିକ ସୂତ୍ର ସାହାଯ୍ୟରେ କେମିତି ନିର୍ଣ୍ଣୟ କରାଯାଏ ସେଇଟା ଆମେ ଜାଣିବା, ହେଲା। ତାହେଲେ ଦେଖ, ମନେକର ଆମେ ଲବ୍ଧାଙ୍କ ଗୁଡ଼ିକ ନେଇଯିବା 2 3 4 1 5, ହେଲା। ତାହେଲେ ଦେଖ, ଏହି ଲବ୍ଧାଙ୍କ ଗୁଡ଼ିକ ଆମେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ଆମେ ସଜେଇ କରି ଲେଖିବା, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଲେଖିବା 1 2 3 4 5, ହେଲା। ତାହେଲେ ଏଇଟା କ'ଣ ଲବ୍ଧାଙ୍କ। ତାହେଲେ ଲବ୍ଧାଙ୍କକୁ ଏଇଠି କ'ଣ ନେଇଯିବା? ଏନ୍, ହେଲା। ଲବ୍ଧାଙ୍କ ହେଉଛି ଏନ୍, ହେଲା। ତାହେଲେ ଦେଖ, ଏଇଠି ଆମେ ଲେଖିବା। ତାହେଲେ ଦେଖ, ଏନ୍ ହେଉଛି କେତୋଟି ସଂଖ୍ୟା ଅଛି? 1 2 3 4 5, ପାଞ୍ଚଟି, ହେଲା। ତାହେଲେ ଦେଖ, ଏନ୍ ଇଜୁଆଲ ଟୁ କେତେ? 5, ହେଲା। ତାହେଲେ ଦେଖ, 5 ହେଉଛି କ'ଣ? ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଏଇଠି ହେଲା। ତାହେଲେ ଦେଖ, ଏଇଠି ଲବ୍ଧାଙ୍କ ଗୁଡ଼ିକୁ ଯଦି କ'ଣ ଅଯୁଗ୍ମ ହେବ, ତାହେଲେ ଏଇଠି ସୂତ୍ର ହେବ କେତେ? ଦେଖ, n plus 1 by ହେବ ସୂତ୍ର, ହେଲା। ତାହେଲେ n ହେଉଛି କ'ଣ? 5। ତାହେଲେ ଏଇଠି ଲେଖିବା n ଜାଗାରେ ଆମେ 5 ପ୍ଲସ୍ 1 ବାଇ 2 କଲେ ଆନ୍ସର କେତେ ହେବ? 6 ବାଇ 2 ଇଜୁଆଲ ଟୁ କେତେ? 3, ହେଲା। ତାହେଲେ ଦେଖ, ଏଇଠି ମଧ୍ୟମା କେତେ ହେବ? ଦେଖ, 3 ତମ ସଂଖ୍ୟା, ହେଲା। ତାହେଲେ ଦେଖ, ଏଇଠି ତୃତୀୟ ସ୍ଥାନରେ କିଏ ଅଛି? 1 2 3। ତାହେଲେ 3 ହେଉଛି କ'ଣ? ତୃତୀୟ ସ୍ଥାନରେ ଅଛି। ତାହେଲେ ଏଇଟା ହେଉଛି କ'ଣ? ମଧ୍ୟମା, ହେଲା। ତାହେଲେ ଦେଖ, ଏଇଟା କ'ଣ ଆମେ ଜାଣିଲେ କ'ଣ କେମିତି ବାହାର କରାଯାଏ ସେଇଟା ଆମେ ଜାଣିଲେ, ହେଲା। ସୂତ୍ର ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା ଯଦି ହେବ, ଲବ୍ଧାଙ୍କ ଗୁଡ଼ିକ ଯଦି ଅଯୁଗ୍ମ ହେବ, ତାହେଲେ ସୂତ୍ର ହେଉଛି କ'ଣ? N plus 1 by 2, ହେଲା। ତାହେଲେ ଦେଖ, ମନେକର ସେହିପରି ଆଉ ଗୋଟେ ସଂଖ୍ୟା ଏଠି ଆମେ ବଢେଇବା, ହେଲା। ତାହେଲେ ଦେଖ, ଏଇଠି ସଂଖ୍ୟା କେତେ ହେଇଯିବ? ଲବ୍ଧାଙ୍କ ସଂଖ୍ୟା 1 2 3 4 5 6। ତାହେଲେ ଦେଖ, ଏଇଠି କ'ଣ ଛଅଟି ସଂଖ୍ୟା ହେଇଗଲା। ତାହେଲେ ଲବ୍ଧାଙ୍କ ହେଉଛି କ'ଣ? N। N ଇଜୁଆଲ ଟୁ କେତେ? 6। ତାହେଲେ 6 ଏକ କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ଦେଖ, ଯଦି କ'ଣ ଲବ୍ଧାଙ୍କ ଗୁଡ଼ିକ ବା ଏନ୍ ଯଦି କ'ଣ ଯୁଗ୍ମ ସଂଖ୍ୟା ହେବ, ତାହେଲେ ସୂତ୍ର କ'ଣ ହେବ? ତାହେଲେ ଦେଖ, ଏଠି ସୂତ୍ର ହେବ ଏନ୍ ବାଇ 2 ତମ ସ୍ଥାନ Plus n by 2 plus 1 ତମ ସ୍ଥାନ ବାଇ 2, ଏଇଟା ହେବ ସୂତ୍ର ହେଲା। ତାହେଲେ ଦେଖ, ଏଇଟା କ'ଣ n by 2, ତାହେଲେ n ହେଉଛି କ'ଣ 6, ତାହେଲେ 6 ବାଇ 2 କଲେ କେତେ ହେବ? 3। ତାପରେ କ'ଣ 3 ତମ, ଏଇଟା ହେଉଛି କ'ଣ n ହେଉଛି 6 ବାଇ 2 କଲେ 3 ପ୍ଲସ୍ 1 କଲେ କେତେ? 4, 4 ତମ ସ୍ଥାନ ବାଇ 2 ହେଲା। ତାହେଲେ ଦେଖ, ଏଠି 3 ତୃତୀୟ ସ୍ଥାନରେ କିଏ ଅଛି? 1, 2, 3, 3 ଅଛି ହେଲା। ପ୍ଲସ୍ ତାହେଲେ 4 ତମ ବା ଚତୁର୍ଥ ସ୍ଥାନରେ କିଏ ଅଛି? 1, 2, 3, 4, 4 ଅଛି ହେଲା। ପ୍ଲସ୍ କରିବା 3 ବାଇ, ତାହେଲେ ଏଠି କ'ଣ 3 ପ୍ଲସ୍ 4 ବାଇ 2 ହେବ ହେଲା। ତାହେଲେ ଏଇଟା ଯଦି ଆମେ ମିଶେଇବା ତାହେଲେ କେତେ ହେବ? 7 ବାଇ 2 ଇକ୍ୱାଲ। ତ ଏଠି ଆମେ ଜାଣିଲେ ଲବ୍ଧାଙ୍କ ଯଦି କ'ଣ ଯୁଗ୍ମ ସଂଖ୍ୟା ହେବ ତାହେଲେ ସୂତ୍ର ହେଉଛି କ'ଣ n by 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2 ହେଲା। ତାହେଲେ ଦେଖ ଲବ୍ଧାଙ୍କ ଗୁଡ଼ିକ ଯଦି କ'ଣ ଏକ ଅଯୁଗ୍ମ ସଂଖ୍ୟା ହେବ ତାହେଲେ ସୂତ୍ର ହେଉଛି କ'ଣ n plus 1 by 2 ହେଲା। ବୁଝି ଯାଇଥିବ ତମେ। ଦେଖ ଉଦାହରଣ 11 ହେଲା। ତାହେଲେ ଦେଖ ଉଦାହରଣ ଆଇର ପ୍ରଶ୍ନ ହେଉଛି, ମନେକର 7 ଜଣ ପିଲାଙ୍କର ଓଜନ ଏଠି କିଲୋଗ୍ରାମରେ ଦିଆଯାଇଛି 40, 42, 44, 45, 46, 48, 49 ହେଲା। ତାହେଲେ ଦେଖ ଏହି ପିଲାମାନଙ୍କର ଆମେ କ'ଣ ମଧ୍ୟମା ବାହାର କରିବା ହେଲା। ତାହେଲେ ଦେଖ ପ୍ରଥମେ ଆମେ ଏହି ଲବ୍ଧାଙ୍କ ଗୁଡ଼ିକୁ ଦେଖିବା। ତାହେଲେ ଏହି ଲବ୍ଧାଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ଆମେ ସଜାଇ କରି ଲେଖିବା। ତାହେଲେ ଦେଖ ଏଇଟା କ'ଣ ସାନରୁ ବଡ଼ କ୍ରମରେ ସଜା ହେଇକି ଅଛି ହେଲା। ତାହେଲେ ଦେଖ ଏଠି ଆମେ ବାହାର କରିବା ଲବ୍ଧାଙ୍କ ହେଲା। ଲବ୍ଧାଙ୍କ ହେଉଛି କ'ଣ n। ତାହେଲେ n ହେଉଛି କେତୋଟି ସଂଖ୍ୟା ଅଛି? 7ଟି। ତାହେଲେ n equal to କେତେ? 7 ହେଲା। ତାହେଲେ ଏଇଟା ହେଉଛି କ'ଣ ଏକ ଅଯୁଗ୍ମ ସଂଖ୍ୟା, n ଏକ ଅଯୁଗ୍ମ ସଂଖ୍ୟା, 7 ହେଉଛି କ'ଣ n ହେଲା। ତାହେଲେ ଦେଖ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖ ଲବ୍ଧାଙ୍କ ଗୁଡ଼ିକ ଯଦି କ'ଣ ଅଯୁଗ୍ମ ସଂଖ୍ୟା ହେବ ତାହେଲେ ଏଠି ସୂତ୍ର ହେଉଛି କ'ଣ n plus 1 by 2, ଏଇଟା ହେଉଛି ସୂତ୍ର। ତାହେଲେ n ହେଉଛି କ'ଣ 7, 7 ପ୍ଲସ୍ 1 ବାଇ 2 କଲେ ଏଠି ଦେଖ 8 ବାଇ 2 ଇକ୍ୱାଲ ଟୁ କେତେ? 4। ତାହେଲେ ଫୋର୍ ତମ ସ୍ଥାନ ହେବ କେତେ? ମଧ୍ୟମା ହେଲା। ତାହେଲେ ଦେଖ 1, 2, 3, 4 କ'ଣ 45 ହେଉଛି ତାହେଲେ ଏଠି ମଧ୍ୟମା ହେଲା। ତାହେଲେ ବା ମଧ୍ୟମା ବା MD equal to କେତେ ହେବ? 45 ହେଲା। ଆଇର ପ୍ରଶ୍ନଟା ଆରାମସେ ବୁଝି ଯାଇଥିବ। ଡବଲ I ହେଲା। ତାହେଲେ ଦେଖ ଡବଲ ଆଇରେ ପ୍ରଶ୍ନ ଅଛି, ମନେକର 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର ଦିଆଯାଇଛି 87, 95, 63, 53, 69 ଓ 72 ହେଲା। ତାହେଲେ ଦେଖ ଏଇଠି ଆମେ କ'ଣ ମଧ୍ୟମା ବାହାର କରିବା ହେଲା। ତାହେଲେ ଦେଖ ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ଆମେ ସଜାଇ କରି ଲେଖିବା। ତାହେଲେ ଦେଖ ଏଇଟା କ'ଣ ଲବ୍ଧାଙ୍କ ଗୁଡ଼ିକ ସଜାଡ଼ି ହେଇନି, ତାହେଲେ ଆମେ ସଜାଇ କରି ଲେଖିବା। ତାହେଲେ ସାନରୁ ବଡ଼ ଯଦି ଆମେ ଲେଖିବା ତାହେଲେ ପ୍ରଥମ ହେବ କେତେ? 53। ଲବ୍ଧାଙ୍କ ଗୁଡ଼ିକ ଆମେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ଆମେ ସଜାଇ କରି ଲେଖିବା ହେଲା। ତାହେଲେ ଦେଖ ଏଇଠି ଆମେ କ'ଣ ସାନରୁ ବଡ଼ କ୍ରମରେ ଆମେ ଲେଖିଲେ ହେଲା। ତାହେଲେ ଦେଖ ଏଇଠି ଆମେ ଗଣିବା 1, 2, 3, 4, 5, 6। ତାହେଲେ ଏଇଠି n ହେଉଛି ଲବ୍ଧାଙ୍କ କେତେ ହେଉଛି? 6, 6। ତାହେଲେ 6 ଏକ କ'ଣ ଯୁଗ୍ମ ସଂଖ୍ୟା, 6 ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଏହି ଲବ୍ଧାଙ୍କ ଗୁଡ଼ିକ ଯଦି ଯୁଗ୍ମ ସଂଖ୍ୟା ହେବ ତାହେଲେ ସୂତ୍ର କ'ଣ ହେବ? n ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ କ'ଣ 2, ଏଇଟା ହେଉଛି ସୂତ୍ର। ତାହେଲେ n ହେଉଛି କ'ଣ 6, ତାହେଲେ 6 ବାଇ 2 କଲେ କେତେ ହେବ? 3 ତମ ସ୍ଥାନ ବା ତୃତୀୟ ସ୍ଥାନ ପ୍ଲସ୍ 1 ବାଇ 2 କଲେ କ'ଣ 3 ହେବ, 3 ପ୍ଲସ୍ 1 କଲେ କ'ଣ 4, 4 ତମ ବା ଚତୁର୍ଥତମ ସ୍ଥାନ ବାଇ 2 ହେଲା। ତାହେଲେ 3 ତମ ସ୍ଥାନରେ କିଏ ଅଛି? ତୃତୀୟ ସ୍ଥାନରେ 1, 2, 3, 69 ଅଛି। 69 ପ୍ଲସ୍ 4 ଅଛି କେତେ? 72 ବାଇ 2 ଯଦି ଆମେ କରିବା ତାହେଲେ ଏଇଟାକୁ ଆମେ ପ୍ଲସ୍ କରିବା ତାହେଲେ କ'ଣ 9 ଆଉ 10 11ରୁ 1, ଏପଟେ ରହିଲା 1, 6 7 13, 14 ବାଇ 2 ହେଲା। ତାହେଲେ ଦେଖ ଏଇଟା ଯଦି ଆମେ କ'ଣ 141କୁ ଯଦି ଆମେ 2ରେ ଯଦି ହାରିବା, 2 141/2 ଯଦି ଆମେ କରିବା, ତାହେଲେ ଆନ୍ସର୍ କେତେ ହେବ? 70.5 ହେଲା। ତାହେଲେ ଦେଖ, ଉଦାହରଣ 11ର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।